ଆମେ ଓଡ଼ିଆମାନେ ପୋଡ଼ା ଖାଇବା ପାଇଁ ବହୁତ ଭଲ ପାଉ। ମାନେ ପୋଡ଼ିକି ଦେଲେ କୌଣସି ଜିନିଷ ଭାତ ପଖାଳ ସହିତ ଆମେ ନିହାତି ବହୁତ ଖୁସିରେ ଖାଉ। କିନ୍ତୁ ଆଜିକାଲି ତ ମାନେ ଚୁଲି ନାହିଁ ଘର ଘରେ, ସମସ୍ତଙ୍କ ଘରେ ଗ୍ୟାସ୍। ସେଥିପାଇଁ ପୋଡ଼ା ଖାଇବାଟା ବନ୍ଦ ହେଇଯାଇଛି ପ୍ରାୟ। କେବଳ ବାଇଗଣଟା ପୋଡ଼ିକିରି ଗ୍ୟାସ୍ରେ ସମସ୍ତେ ଖାଉଛନ୍ତି। କିନ୍ତୁ ମୁଁ ଆଜି ଯେଉଁ ପୋଡ଼ା ଦେଖେଇବି, ସେଥିରେ ଆପଣ ଡାଇରେକ୍ଟ ଫ୍ଲେମ୍ରେ, ଗ୍ୟାସ୍ ଫ୍ଲେମ୍ରେ ପୋଡ଼ା ହେବନି କି ଚୁଲିରେ ପୋଡ଼ା ହେବନି। କେମିତି କିନ୍ତୁ ପରଫେକ୍ଟ ଟାଇପ୍ର ପୋଡ଼ାର ଟେଷ୍ଟ ଆପଣ ପାଇପାରିବେ। ଆଜି ମୁଁ ଏଠି ଟମାଟୋ ପୋଡ଼ି ଦେଇଛି, ବାଇଗଣ ପୋଡ଼ା, ପୋଟଳ ପୋଡ଼ା ଆଉ ଆଳୁ ପୋଡ଼ା, ଏଇ ଚାରିଟା ପୋଡ଼ା, ସେଥିରେ ପିଆଜ ପୋଡ଼ା। ଏଟ୍ ଏ ଟାଇମ୍ ମୁଁ ପୋଡ଼ିଛି, କେବଳ ଆଳୁଟାକୁ ଟିକେ ବେଶୀ ଅଲଗା ପୋଡ଼ିଛି। ଏଇସବୁ ପୋଡ଼ିକିରି ଗୋଟେ ତିଆରି କରିଛି ଭର୍ତ୍ତା। ଏତେ ଟେଷ୍ଟ ନା, ତ କେମିତି ମୁଁ ଏଇଟା ପୋଡ଼ିଛି ୱିଦାଉଟ୍ ଡାଇରେକ୍ଟ ଗ୍ୟାସ୍ ଫ୍ଲେମ୍ରେ ଆଉ ଚୁଲିରେ, ତ ଚାଲନ୍ତୁ ଦେଖିବା। Welcome to Gitashree Kitchen. ଯଦି ଆପଣଙ୍କୁ ଏ ପୋଡ଼ାଟା ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏଠି ମୁଁ 5ଟା ପୋଟଳ ନେଇଛି। ପୋଟଳ ଟିକେ ଭଲ ଥିଲେ, କଅଁଳିଆ ପୋଟଳ ଥିଲେ ବଢ଼ିଆ ଲାଗେ ପୋଡ଼ିବା ପାଇଁ। ଚୋପା ଛଡ଼ା ହେଇଛି, ଧୋଇକି ନେଇଥିଲି। ଗୋଟେ ଚୋପା ଛଡ଼ା ହେବ, ଗୋଟେ ଲାଇନ୍ ଗୋଟେ ଲାଇନ୍ ରଖାଯିବ ଚୋପାଟା। ଏମିତି ଭିତରେ କଟ୍ ଦିଆହେବ ଶୀଘ୍ର ସିଝିବା ପାଇଁ। ଏଇ ଟାଇପ୍ର ସବୁଆଡ଼େ ମୁଁ କଟ୍ ଦେଇଦେଇଛି। ଏଇ ଦେଖନ୍ତୁ, ଲମ୍ବା ଲମ୍ବା ଟାଇପ୍ର କଟ୍ ଦିଆହେଇଗଲା। ଏବେ ବାଇଗଣ କରିବା। ବାଇଗଣ ଆଣିକି ଆମେ ପୋକ ଅଛି ଜାଣିବା କେମିତି? ସେଥିପାଇଁ ବାଇଗଣକୁ ନିଶ୍ଚୟ ତାକୁ ଫାଳ କରିଦେବେ। ସାଇଡ଼୍ ଏମିତି ଫାଳ ଆଉ ଚାରିପଟେ ଟିକେ ଫାଳ କରିଦେଲେ ପୋକ ଅଛି ନାହିଁ ଆପଣ ଜାଣିପାରିବେ। ଏଇ ଟାଇପ୍ର ମୁଁ ବାଇଗଣଟାକୁ ଫାଳ କରିଦେଇଛି। ଟିକେ କଅଁଳିଆ ବାଇଗଣ ନିଆହେଇଛି ଆଉ ସେଥିରେ ପୁଣି ଗୋଟେ ଗୋଟେ କଟ୍ ଲଗେଇକିରି ଭିତରେ ଏମିତି ରସୁଣ ଗୁଡ଼ା ଭର୍ତ୍ତି କରାହେବ। ବହୁତ ବଢ଼ିଆ ଲାଗେ ଯେତେବେଳେ ରସୁଣ ଭର୍ତ୍ତି କରିକି ଏମିତି ବାଇଗଣ ପୋଡ଼ିବେ ନା, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏଇ ଟାଇପ୍ର ଭିତରେ ରସୁଣ ପଶା ହେଇଗଲା। ସେମିତି ପୋଟଳ ଭିତରେ ବି ରସୁଣ ଗୁଡ଼ା ମୁଁ ପଶେଇ ଦେଇଛି। ବେଶୀ ରସୁଣ ନୁହଁ, ଜଷ୍ଟ ତିନି ଚାରିଟା ରସୁଣ ଗୁଡ଼ା ପଶେଇ ଦେଲେ ରସୁଣ ଯେ ପୋଡ଼ିବ ପୋଟଳ ସହିତ, ବଢ଼ିଆ ଟେଷ୍ଟ ଲାଗିବ ପୋଡ଼ାଟାର। ଏ ଟାଇପ୍ର କରିଦେଲି। ବିଲାତି ବାଇଗଣକୁ କଟ୍ କରିଦେବେ, ନହେଲେ ଫାଟିବା ସମ୍ଭାବନା ଅଛି। ମୁଁ ଏଠି ଗୋଟେ ବିଲାତି ନେଇଛି, ଆପଣ ଦୁଇଟା ଖଣ୍ଡେ ବିଲାତି ବାଇଗଣ କରିପାରିବେ। ପିଆଜ ସେମିତି ଚୋପା ଛଡ଼େଇକି ଧୋଇ ଦେଇକିରି ଆକୁ ବି କଟ୍ କରାହେଇଗଲା, କାରଣ କଟ୍ କରିଦେଲେ ଶୀଘ୍ର ସିଝିବ, ଆପଣଙ୍କୁ ବେଶୀ ସମୟ ଗ୍ୟାସ୍ ଜାଳିବାକୁ ପଡ଼ିବନି। ଏବେ ଆଳୁ ଚାରିଟାକୁ ଧୋଇ ଦେଇକିରି ତାପରେ ତା'ର ଚୋପା ଥିବ ଏମିତି କଟ୍ କରିବେ। ଯେତେ କଟ୍ କରିବେ ଶୀଘ୍ର ଆଳୁ ସିଝିବ। ମୁଁ ପ୍ରାୟ ଚାରିଆଡ଼େ ଆଳୁଟାକୁ କଟ୍ କରିଦେଇଛି, ଯେମିତି ଶୀଘ୍ର ସିଝିବ। ଗୋଟେ କଟ୍ କଲେ ବହୁତ ଡେରି ଲାଗିବ ସିଝିବା ପାଇଁ, ଆଉ କଟ୍ଟା ପୁରା ଭିତରୁ ପର୍ଯ୍ୟନ୍ତ ଯିବ, ହେଲେ ସିଝିବ। ଲୁଣ ପକାଇଦେଲି, ଗୋଟେ ଗ୍ଲାସ୍ ଲୁଣ ପକାଇକିରି ତାକୁ ହାଇ ଫ୍ଲେମ୍ ଏବେ କରିଦେଇଥିଲି, ଘୋଡ଼େଇ ଦେଇଥିଲି। 5 ମିନିଟ୍ ପରେ ପୁଣି ତାକୁ କାଢ଼ିକିରି ଆକୁ ଦେଖୁଛି। ବେଶୀ ସମୟ ଲାଗିବନି, କାରଣ କଟ୍ କରାହେଇଛି। ଲୁଣରେ ଭାଜିଲେ ବଢ଼ିଆ ହେବ, ପୁରା ପୋଡ଼ାର ମାନେ ଟେଷ୍ଟ ଲାଗିବ ଆଉ ଆପଣଙ୍କର ପୋଡ଼ାଟା ବି ଭିତରଟା ବି ବଢ଼ିଆ ସିଝିବ। ଆମେ ଘୋଡ଼େଇ ଦେଉଛୁ, ଯେତେବେଳେ ଡାଇରେକ୍ଟ ଗ୍ୟାସ୍ରେ ପୋଡ଼ିବା ସେ ଘୋଡ଼େଇ ହେବନି, ସେଥିପାଇଁ ଏଇ ଟାଇପ୍ର କରିକିରି ପୋଡ଼ା ହେବ। ଘୋଡ଼େଇ ଦିଆହେଉଥିବ, ପୁଣି କାଢ଼ିକି ଟିକେ ତଳ ଉପର କରାହେଉଥିବ, ଚାରିଆଡ଼େ ସିଝିବାର ଅଛି ନା। ଦେଖନ୍ତୁ, ପୁରା ଦିଶୁଛି ନା ଚୁଲି ପୋଡ଼ା ଭଳିଆ ପରଫେକ୍ଟ ପୋଡ଼ିଛି। ଆଉ ଦେଖିଲାକୁ କେହି ଜାଣିବେନି ଯେ ଏଇଟା ଚୁଲି ପୋଡ଼ା ନୁହଁ ବୋଲି। ଏଇ ଟାଇପ୍ର ମୁଁ ଆଳୁଟାକୁ ପୋଡ଼ି ଦେଇଛି। ଲୁଣ ସେଇଠି ଅଛି। ଆଳୁଟା ବେଶୀ ସମୟ ଲାଗେ ବୋଲି ଟିକେ ଆଳୁଟା ଫାଷ୍ଟ ପୋଡ଼ା ହେଲା, ସେଥିପାଇଁ ଆଳୁ କାଢ଼ିଦେଲି। ଆଉ ଏବେ ସେଇ ଲୁଣରେ ବାଇଗଣ, ପୋଟଳ ଏଗୁଡ଼ା ପଡ଼ିଛି। ଏଇଟା ବେଶୀ ସମୟ ଲାଗିବନି, କିନ୍ତୁ ଏକା ସାଙ୍ଗେ କରିଦେଲେ ଆପଣଙ୍କର ଗ୍ୟାସ୍ର ସେଭ୍ ହେବ ଆଉ ଫଟକିନା ସବୁଗୁଡ଼ା ଏକା ସାଙ୍ଗରେ ପଡ଼ିବ। ଆଳୁଟା ବେଶୀ ସମୟ ପଡ଼ିବ ବୋଲି ମୁଁ ବେଶୀ ଏଗୁଡ଼ା ସାଙ୍ଗରେ ଦେଲିନି, କାରଣ ଏଗୁଡ଼ା ଶୀଘ୍ର ପୋଡ଼ିଯିବ। ଗ୍ୟାସ୍ ଫ୍ଲେମ୍ଟାକୁ ସବୁବେଳେ ହାଇ ରଖିଥିବେ। ଲୁଣ ପଡ଼ିଛି, କିଛି ପୋଡ଼ିବାର ସମ୍ଭାବନା ନାହିଁ। ଲୁଣ ହିଁ ଯେତେବେଳେ ଲୁଣଟା ଗରମ ହେଇକିରି ଏଇଟା ପୋଡ଼ିବାକୁ ସାହାଯ୍ୟ କରିବ। ପୁଣି ଘୋଡ଼େଇ ଦିଆହେଲା। ବେଶୀ ସମୟ ଲାଗିବନି ଏଇଟା, ପ୍ରାୟ ଏଇଟା 8 ମିନିଟ୍ ପରେ ପୋଡ଼ା ହେଲା ପରେ ତାପରେ ଯାଇକି ଲଙ୍କା ପଡ଼ିବ। ଲଙ୍କା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଏଗୁଡ଼ା ପକେଇକିରି ପୁଣି ସେମିତି ଭାଜିଲି, ଘୋଡ଼େଇ ଦେଲି। ଘୋଡ଼େଇ ଦେଇକି ପରଫେକ୍ଟ। ତାପରେ ପିଆଜ ବି ପୋଡ଼ିଯାଇଛି, ଟମାଟୋ ବି ପୋଡ଼ିଯାଇଛି ଆଉ ବାଇଗଣଟା ବି ପୁରା ବଢ଼ିଆ ହେଇଯାଇଛି। କଟ୍ ଲଗେଇଥିଲି ଶୀଘ୍ର ପୋଡ଼ିବନି ପାଇଁ, ଶୀଘ୍ର ବି ପୋଡ଼ିଗଲା। ଏବେ ସେ ଲଙ୍କା ଆଉ ରସୁଣ କିଛି ବାହାରି ଯାଇଛି, ରସୁଣ, ଲଙ୍କା, କଞ୍ଚା ଲଙ୍କାକୁ ତାକୁ ସେମିତି ଭାଜିଦେଲି, ପୁରା କଡ଼କଡ଼ିଆ ଲଙ୍କାଟା ଯେମିତି ହେବ। ଶୁଖିଲା ଲଙ୍କା ଚକଟାରେ ବଢ଼ିଆ ଲାଗେ କଞ୍ଚା ଲଙ୍କା ଅପେକ୍ଷା। ଏଇ ଟାଇପ୍ର ଦେଖନ୍ତୁ, ସବୁଗୁଡ଼ା ପରଫେକ୍ଟ ପୋଡ଼ିଛି ନା, ଦିଶୁଛି ନା ପୁରା ଏକଦମ ବଢ଼ିଆ। ପୋଟଳ ପୋଡ଼ା ତ ବହୁତ ଟେଷ୍ଟ ଲାଗେ। ଏଇ ଟାଇପ୍ର ପୋଟଳ ପୋଡ଼ା ହେଇଗଲା। ମୁଁ ଅଲଗା ଅଲଗା ରଖିଦେଲି, ଅଲଗା ଅଲଗା କରି ଚକଟିବି। କଞ୍ଚା ଲଙ୍କା ବି ଭଡ଼ା ପଡ଼ିଛି, ଶୁଖିଲା ଲଙ୍କା ବି ପଡ଼ିଛି। କଞ୍ଚା ଲଙ୍କା ଯେଉଁଟାରେ ପକେଇବେ ପକେଇବେ, ଶୁଖିଲା ଲଙ୍କା କାହିଁରେ ପକେଇବେ ଆପଣଙ୍କ ଇଚ୍ଛା ଅନୁସାରେ ପକେଇବେ। ଆଉ ଆଳୁ ଚୋପା ଛଡ଼େଇଲାକୁ ଦେଖୁଛନ୍ତି କି କହିବ ଏଇଟା ମାନେ ଏଇଟା ଚୁଲିରେ ପୋଡ଼ା ହେଇନି? ଯିଏ ବି ଭାବିବ ଏଇଟା ଚୁଲିରେ ପୋଡ଼ା ହେଇଛି। ପରଫେକ୍ଟ କଲର୍ ଆସିଛି ଆଉ ଭିତରଟା ପୁରା ସିଝି ଯାଇଛି। ମୋ ହାତ ଦଉ ଦଉ ପୁରା ଏକଦମ ଜଳିଗଲା। କେତେ ବଢ଼ିଆ ନା? ଏଇସବୁ କଲା ପରେ ବାଇଗଣଟାକୁ ଚୋପା ଛଡ଼ା ହେଇଗଲା। ବାଇଗଣଟା ବି ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଆଉ ଯେଉଁ ଡାଇରେକ୍ଟ ଆପଣ ଗ୍ୟାସ୍ରେ ପୋଡ଼ିବେ, ଠିଆ ହେଇକି ଆପଣଙ୍କୁ କରିବାକୁ ପଡ଼ିବ। ଏଇଟାକୁ ଘୋଡ଼େଇ ଦେଉଥିବେ, ଅଲଗା କାମ କରୁଥିବେ, ପୁଣି ଆସି ଟିକେ ଓଲଟା ପଲଟା କରିଦେଉଥିବେ। କିଛି ପରିଶ୍ରମ ବି ନୁହଁ, ଠିଆ ହେଇକି ଗ୍ୟାସ୍ ବି ଫ୍ଲେମ୍ ଯେଉଁ ନଷ୍ଟ ହେବା ସେଇଟା ବି ନଷ୍ଟ ହେବନି, ସବୁଟା ଏକା ସାଙ୍ଗେ ପୋଡ଼ା ହେବ। ବାଇଗଣ ବି ବଢ଼ିଆ ତାପରେ ପୋଡ଼ିଯାଇଛି। ଏବେ ଶୁଖିଲା ଲଙ୍କାରେ ଟିକେ ଲୁଣ ଦେଇକରି ତାକୁ ଚକୁଟି ଦେବେ। ଆମେ ଲୁଣରେ ଚକୁଟିଥିଲୁ, କଟ୍ କରିଥିଲୁ, ଭିତରେ ଲୁଣ ଅଂଶ ବି ପଶିଥାଇପାରେ, ଦେଖିକିରି ଲୁଣ ଅଳ୍ପ ଦିଆହେଲା। ସେଇଠି ରସୁଣ କଞ୍ଚା ଲଙ୍କା ତାକୁ ବି ମୁଁ ଦଳିଦେଲି। ଏଇ ଯେଉଁ ଟମାଟୋରେ ରସୁଣ କଞ୍ଚା ଲଙ୍କା ପକେଇକିରି ଆଉ ଟିକେ ବଢ଼ିଆ କି ଦଳିଦେବେ, ଆহ କି ବଢ଼ିଆ ଲାଗିବ। ଲୁଣ ଦେଖିକି ଦେବେ, ମୁଁ କହିଛି ଫାଷ୍ଟରୁ ଲୁଣ ତା ଦେହରେ ପଶିଥାଇପାରେ। ଏଇ ଟାଇପ୍ର ଚକଟି ଦେବା ରସୁଣ କଞ୍ଚା ଲଙ୍କା ଦେଇକିରି, ଆଉ ସେଥିରେ ଯଦି ଇଚ୍ଛା ପିଆଜ ପକାଇବେ। ଏବେ ପୋଟଳ ତ ପୁରା ପୋଡ଼ିଛି ଆଉ ସେଥିରେ ପିଆଜଟା ବଢ଼ିଆ ପଡ଼ିଯାଇଛି। ମୁଁ ଏ ପୋଟଳରେ ମାନେ ଯେଉଁ ପୋଡ଼ା ପିଆଜ ପକାଇଲି, ଟିକେ କଞ୍ଚା ପିଆଜ ପଡ଼ିଲା, କଞ୍ଚା ଲଙ୍କା ସେମିତି ଟିକେ ଛିଣ୍ଡେଇକି ପକା ହେଲା, କାରଣ ପୋଟଳର ସବୁ ରକମ ପକାଇଲେ ବଢ଼ିଆ ତା ଟେଷ୍ଟ ଆସିବ। ଶୁଖିଲା ଲଙ୍କା ଯେଉଁ ଦଳିଥିଲି ସେଇଟା ପଡ଼ିଲା, ଲୁଣ ତା ଦେହରେ ପଡ଼ିଛି, ଆଉ କଞ୍ଚା ସୋରିଷ ତେଲ ପକାଇକିରି ୟାକୁ ବଢ଼ିଆ କରି ଚକଟି ଦେବେ। ଆଳୁ ଭର୍ତ୍ତା ସେମିତି ଆଳୁଟାକୁ ସେମିତି ବଢ଼ିଆ ସିଝି ଯାଇଛି, କଞ୍ଚା ପିଆଜ ଆଉ ସେମିତି ଶୁଖିଲା ଲଙ୍କା ଯେଉଁ ଲୁଣ ଦେଇ ଦଳିଥିଲି, ଆଉ ମାନେ ସୋରିଷ ତେଲ, ସୋରିଷ ତେଲର ସ୍ମେଲଟା ବହୁତ ବଢ଼ିଆ ଲାଗେ। ମାନେ ଆମେ ଯେଉଁ ବଘାରୁଛୁ ଆଳୁ ଭର୍ତ୍ତା ଅପେକ୍ଷା ଏମିତି କଞ୍ଚା ପିଆଜ ପୋଡ଼ାରେ ବହୁତ ବଢ଼ିଆ ଲାଗେ। ଏମିତି ଗୋଲ ଗୋଲ କରିକି ମା' ଆମକୁ ଦେଉଥିଲେ ଭାତ ସାଙ୍ଗରେ ଖାଇବା ପାଇଁ, ମାନେ ଚୁଲିରେ ପୋଡ଼ିକିରି। କିନ୍ତୁ ଏବେ ତ ଚୁଲି ନାହିଁ ବୋଲି ଏବେ ଏଇ ପୋଡ଼ା କରିକି ଖାଇପାରିବେ। ଆଉ ବାଇଗଣଟାକୁ ସେମିତି ବଢ଼ିଆ କରିକି ଦଳି ଦିଆହେବ। ବାଇଗଣ ଦେହରେ ସେଇ ପଡ଼ିଛି ପିଆଜ, ମୁଁ ଧନିଆ ପତ୍ର ବି ପକାଇ ପାରନ୍ତି। ମୁଁ କିନ୍ତୁ ଧନିଆ ପତ୍ର ସ୍ମେଲଟା ଅଲଗା ଆସିଯିବ ବୋଲି, ପୋଡ଼ା ସ୍ମେଲଟାକୁ କାଟିଦେବ ବୋଲି ମୁଁ କିଛିଟା ଧନିଆ ପତ୍ର ପକାଇନି। ସେମିତି ଲଙ୍କା, କଞ୍ଚା ଲଙ୍କା ସବୁ ପକାଇକିରି ରସୁଣ ତା ପଡ଼ିଥିଲା, ରସୁଣଟାକୁ ବି ତା ସାଙ୍ଗେ ମୁଁ ଦଳି ଦେଇଥିଲି। ଏଇ ଟାଇପ୍ର ବାଇଗଣ ଭର୍ତ୍ତାଟା ହେଇଯିବ। ବାଇଗଣ ଭର୍ତ୍ତା ଟିକେ ଲୁଣ କମ୍ ଥିଲା, କାରଣ ଭିତରେ ଟିକେ ଲୁଣ ପଶିନି ବାଇଗଣରେ, କିନ୍ତୁ ଅଲଗାରେ ପରଫେକ୍ଟ ଟାଇପ୍ରଟା ହେଇଥିଲା। ଅଳ୍ପ ଟିକେ ଲୁଣ ଲଙ୍କାରେ ଦଳିଥିଲି, ସେଥିପାଇଁ କିଛି ଆଉ ଅଲଣା ଲାଗିଲାନି। ଏଇ ଟାଇପ୍ର ଆଳୁ ଭର୍ତ୍ତା ହେଇଗଲା। ଏଟ୍ ଏ ଟାଇମ୍ ଆପଣ କରିପାରିବେ ଅଳ୍ପ ସମୟରେ। ବାଇଗଣ ଭର୍ତ୍ତା ହେଇଗଲା, ଦେଖିଲେ ଜାଣିପାରୁଛନ୍ତି ପରଫେକ୍ଟ ଟାଇପ୍ର ଏଇଟା ଭର୍ତ୍ତା ହେଇଛି ବୋଲି। ମାନେ ଏତେ ବଢ଼ିଆ ଲାଗେ ନା, ମୁଁ ତ ପୋଡ଼ିକିରି ଦେଖେଇଦେଲି, ଆପଣମାନେ ବି ପୋଡ଼ିକି ଦେଖାନ୍ତୁ। ଆଉ ପୋଟଳ ପୋଡ଼ା ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଥରେ ପୋଟଳ ଯଦି କେବେ ପୋଡ଼ି ନଥିବେ, ପୋଡ଼ିଥରେ କରନ୍ତୁ। ଟମାଟୋ ପୋଡ଼ା ତ ଆପଣମାନେ କରିଥିବେ ଡାଇରେକ୍ଟ ଗ୍ୟାସ୍ରେ। ମୁଁ ଟମାଟୋ ପୋଡ଼ା ଟିକେ ପିଆଜ ବି ପକାଇଦେଲି ବଢ଼ିଆ ଲାଗିବ ବୋଲି। ଏଇ ଟାଇପ୍ର ସବୁ ପୋଡ଼ା କରିକିରି ଯେତେବେଳେ ବାଢ଼ିକି ଦେଲି ଘର ଲୋକଙ୍କୁ, ସବୁ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ଚୁଲି ନାହିଁ, କେମିତି ପୋଡ଼ିଲ ସବୁ, ଏତେ ଟେଷ୍ଟ ଲାଗୁଛି। ସେଥିପାଇଁ ଆପଣମାନେ ବି ପୋଡ଼ିକି ଏମିତି ଖାଆନ୍ତୁ। କେମିତି ଲାଗିଲା ଏସବୁ ପୋଡ଼ା? ଯଦି ଭଲ ଲାଗିଲା କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ରହିଲି, ଗୀତାଶ୍ରୀ।